ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ସାହିତ୍ୟର ଗୋଟେ କ୍ଲାସ ନେବା। ଗୋଟେ ଗଳ୍ପ ପଢିବା ଆମେ, ବିପନ୍ନର ଉଦ୍ଧାର, ଯୋଉଟା କି ତାର ଲେଖକ ହଉଛନ୍ତି ରାମକୃଷ୍ଣ ନନ୍ଦ। ଏଇଟା ଆମେ ଆଜି ଏଇ ଗଳ୍ପର ବିଷୟରେ କିଛି ଜାଣିବା। ଏଇ ନାଁଟା ପ୍ରକୃତରେ ବିପନ୍ନର ଉଦ୍ଧାର ଯୋଉ ନାଁଟି ଦିଆଯାଇଛି, ତାର କେଉଁ ମାନେ କଣ ତା ଭିତରେ ଅଛି? ଆମେ ସାଧାରଣତଃ ଜାଣିଛୁ ଯେ ଜଣେ ଯଦି ଜଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ତାହେଲେ ତାର ବଳ ରହିଥିବ, ଦେହରେ ଶକ୍ତି ଥିବ ଓ ସାହସ ଥିବ। ଏଇ ଦୁଇଟା ଥିଲେ ହିଁ ଜଣେ ଜଣଙ୍କୁ ସାହାଯ୍ୟ ବା କିଛି ଗୋଟେ କାମଟେ କରିପାରୁଛି। କିନ୍ତୁ ଯାହା ଭିତରେ ଶକ୍ତି ନାହିଁ, କିନ୍ତୁ ଅଫୁରନ୍ତି ସାହସ ଅଛି ତା ଭିତରେ, ସେ ଯାଉଛି ସାହାଯ୍ୟ କରିବାକୁ। ଏ ଗଳ୍ପରେ ସେଇଭଳି ଗୋଟେ ଚରିତ୍ରର, ବିଶେଷ କରି ସେଇ ଗୋଟେ ଚରିତ୍ର, ଓଲି ଗୋଟେ ଚରିତ୍ର ଆମେ ଏଇ ଗପ ଭିତରେ ତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଏତେ ବୟସରେ ବି ସେ ତାଙ୍କର ଯୋଉ ଅଦମ୍ୟ ସାହସ ଦେଖେଇଛନ୍ତି, ତାରି ଉପରେ ବିପନ୍ନର ଉଦ୍ଧାର, ମାନେ ବିପଦରେ ପଡିଥିବା କିଛି ଲୋକଙ୍କୁ ସେ ଉଦ୍ଧାର କରିବା ପାଇଁ ଦେଇଛନ୍ତି, ଯୋଉଟା କି ତାଙ୍କର ସେତେବେଳେ ଶରୀରରେ ଆଉ ସେ ଶକ୍ତି ନାହିଁ, କେବଳ ସାହସ ସକାଶେ ସେ ଯାଇକି ସେ କାର୍ଯ୍ୟଟିକୁ କରିଛନ୍ତି। ଯେକୌଣସି ଏଇ ବିଷୟରେ ଆମେ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଲେଖକ ରାମକୃଷ୍ଣ ନନ୍ଦ, ତାଙ୍କ ବିଷୟରେ ଆମେ ଜାଣିବା। ତ ସବୁଠୁ ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ। ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୋଇଥାଏ। ତାଙ୍କର ରଚନାବଳୀ ମଧ୍ୟରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ ଓ ଜୀବନ ତରଙ୍ଗ ପ୍ରଭୃତି ପ୍ରଧାନ। ସଂସାର ଗୋଟେ ପତ୍ରିକା ବାହାରୁଥିଲା, ସେ ପତ୍ରିକାର ସେ ସମ୍ପାଦକ ଥିଲେ। ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା, ଯୋଉଟାକି ଛୁଆବେଳୁ ସମସ୍ତେ ଜାଣିଛ, ଆଏ ଦୟାମୟ ବିଶ୍ୱବିହାରୀ, ଏଇ ଯୋଉ କବିତାଟିକୁ ସେ ଯୋଉ ପ୍ରାର୍ଥନାଟା, ସେଟାକୁ ସେ ରଚନା କରିଥିଲେ। ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ମାନବିକତା, ଏଇ ଜିନିଷଟି ଲେଖକ ଏହି ଗଳ୍ପରେ ଉପସ୍ଥାପନା କରିଛନ୍ତି। ଏଇ ଯୋଉ ବିପନ୍ନର ଉଦ୍ଧାର ବିଷୟଟିରେ ବିଶେଷ କରି ମାନବ ସମାଜକୁ ଦିଆଯାଇଛି ଯେ ଯେକୌଣସି ପରିସ୍ଥିତି, ବିପଦ ହଉ, ଭୟ ନ କରିକି ଆଗ ମାନେ ସେଇଠି ଯାଇକି ମଣିଷ ଯୋଉ ସେବାଟି କରେ, ସେଇଟା ହିଁ ତାର ଜଣେଇ ଦିଏ ଯେ ତା ଭିତରେ ମାନବିକତା କେତେ ପରିମାଣରେ ଅଛି। ଯେ କହନ୍ତି ଆମର ବିବେକ ଓ ମାନବିକତା, ଏଇ ଦିଟା ଜିନିଷକୁ ନେଇକି ଆଜି ଯଦି ବି ସମାଜ ଚାଲିଛି, ଏଇ ଦିଟା ଜିନିଷ ନଥିଲେ ଆଉ କୌଣସି କାହା ସହିତ କିଛି ବି ସମ୍ପର୍କ ରହିପାରନ୍ତାନି। ସେଥିପାଇଁ ସେ ଯୋଉ ଗଳ୍ପ ଦ୍ୱାରା ସେ ଜଣେଇଛନ୍ତି ଯେ କୌଣସି ବିପଦ ପଡୁ ବା କୌଣସି ପ୍ରତିକୂଳ ପରିସ୍ଥିତିରେ ଯଦି ଅନ୍ୟ ଜଣଙ୍କୁ ସାହାଯ୍ୟ କରାଯାଏ, ସେଠି ତମର ମାନବିକତାର ପ୍ରକୃତ ପରିଚୟ ମିଳିଥାଏ। ବିଷୟଟି ହେଉଛି ମାନେ ଏଇଭଳି ଗୋଟେ ମାନେ ଘଟଣାଟି ଘଟିଛି କୋଉଠି ନା 1937 ମସିହା, 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବା ବିମାନ ଦୁର୍ଘଟଣାକୁ ସମୟର ଆବର୍ତ୍ତନରେ କେହି ହେଲେ ଭୁଲି ଯାଇ ପାରିଥାନ୍ତି, କିନ୍ତୁ ଦୁଇଟି ମହନୀୟ ଚରିତ୍ର, ଅପୂର୍ବ ସାହସ, ମାନବିକତାର ଉଜ୍ଜଳ ଦୃଷ୍ଟାନ୍ତକୁ କେହି କେବେ ଭୁଲି ପାରିବେ ନାହିଁ। ମାନେ ଏଇ ଯୋଉ ଗଳ୍ପଟି, ବିପନ୍ନର ଉଦ୍ଧାର ଯୋଉ ବିଷୟଟି, ସେ ଗୋଟେ ବିମାନର ଦୁର୍ଘଟଣାର ପରେ କଣ ସବୁ ଘଟିଛି, ସେଇ ଜିନିଷ ଉପରେ ଆଲୋଚନା କରାଯାଇଛି। ଆ ଭିତରେ ଦୁଇଟି ଚରିତ୍ର ଅଛି, ଯୋଉଟା କି ଯାହାର ସାହସ ବା ଯାହାର ମାନବିକତା କେହି ବି ଭୁଲି ପାରିବେ ନାହିଁ। ସମୟର ଆବର୍ତ୍ତନରେ କେହି ଭୁଲି ଯାଇପାରେନି, ମାତ୍ର ଏଇ ଯୋଉ ଚରିତ୍ର ସେଇ ଦୁର୍ଘଟଣାକୁ ହେଲେ ଭୁଲି ଯାଇପାରିବେ, କିନ୍ତୁ ଏଇ ଯୋଉ ମହନୀୟ ଚରିତ୍ର ଦୁଇ ଜଣଙ୍କର ଏଇ ଗଳ୍ପରେ ଜଣାଇ ଦିଆଯାଇଛି ବା ଜାଣିବା ଆମେ ଆଗକୁ, ସେଇ ଦୁଇ ଜଣଙ୍କୁ କେହି ବି ଭୁଲି ପାରିବେ ନାହିଁ। ମାନବିକତାର ଚିହ୍ନ ଏତେ ତାଙ୍କ ଭିତରେ ଥିଲା। ବ୍ରିସବେନରୁ 7 ଜଣ ଯାତ୍ରୀଙ୍କୁ ନେଇ ସିଡନୀ ଅଭିମୁଖେ ବାହାରିଥିବା ବିମାନଟି ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥିବାରୁ ଦୁର୍ଘଟଣାର ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କରି ନିଖୋଜ ବିମାନ ଓ ଯାତ୍ରୀଙ୍କର ଠିକଣା ନ ପାଇ ନୈରାଶ୍ୟରେ ଫେରି ଯାଇଥିଲା। ବ୍ରିସବେନରୁ ଗୋଟେ ଜାହାଜ ବାହାରିଥିଲା, 7 ଜଣ ଯାତ୍ରୀଙ୍କୁ ନେଇକି ଗୋଟେ ବାୟୁ ଯାହାନ ବା ଯୋଉ ଉଡ଼ାଜାହାଜ, ସେ ସିଡନୀ ଅଭିମୁଖେ ବାହାରିଥିଲା, କିନ୍ତୁ ବିମାନଟି ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ଯେତେବେଳେ ପହଞ୍ଚି ନାହିଁ, ରାଡାରରେ କୌଣସି ଜିନିଷ ଦେଖାଉନାହିଁ, ସେତେବେଳେ କିଛି ଦୁର୍ଘଟଣାର ଆଶଙ୍କା କରାଯାଇକି ସେଇ ବିମାନଟିକୁ ଖୋଜିବା ପାଇଁ 28ଟି ବିମାନକୁ ଅନ୍ୱେଷଣ କରିବା ପାଇଁ ପଠାଯାଇଥିଲା। କିନ୍ତୁ ସେମାନେ କୌଣସି ସମ୍ବାଦ ନ ପାଇ ଫେରି ଆସିଥିଲେ। ସେଇ ଯୋଉ 28ଟି ଜାହାଜ ଖୋଜିବାକୁ ଯାଇଥିଲେ ସେଇ ବିମାନଟିକୁ, ସେମାନେ କୌଣସି ସନ୍ଧାନ ପାଇଲେନି, ସେଟାକି ସେମାନେ ଫେରିଗଲେ। ସାଧାରଣ ମନୁଷ୍ୟ ପକ୍ଷେ ଦୁର୍ଗମ ଅରଣ୍ୟ ଭେଦ କରି ନ୍ୟୁ ସାଉଥ ୱେଲ୍ସର ବୃକ୍ଷ ମାଳଭୂମିରେ ପହଞ୍ଚିବା କଷ୍ଟକର ହୋଇଥିଲା। ସେପରି ନିର୍ଜନ ସ୍ଥାନରେ ବର୍ନାର୍ଡ ଓର୍ଲି ନାମକ ପଶୁପାଳକ ବାସ କରୁଥିଲେ। ଗୋଟେ ସେ ଆକ୍ସିଡେଣ୍ଟଟା, ସେ ଦୁର୍ଘଟଣାଟି କୋଉ ଜାଗାରେ ହେଇଛି? ସାଧାରଣ ମନୁଷ୍ୟ ପକ୍ଷେ ଯୋଉ ଦୁର୍ଗମ୍ୟ, ଯୋଉଠିକି ଯିବା ପାଇଁ କୌଣସି ମାନେ ଏତେ ଗହଳ ହେଇଛି ସେଇ ଯୋଉ ଅରଣ୍ୟଟି, ତାକୁ ଭେଦ କରିକି ଯିବା, ସାଉଥ ୱେଲ୍ସର ଏଇ ଯୋଉ ରୁକ୍ଷ ମାଳଭୂମିରେ ପହଞ୍ଚିବା କଷ୍ଟକର ଥିଲା, ଯୋଉଠିକି ମାନେ ଆଶଙ୍କା କରାଯାଉଥିଲା ଯେ ଉଡ଼ାଜାହାଜଟି ଦୁର୍ଘଟଣାଗ୍ରସ୍ତ ସେଇ ଜାଗାରେ ହେଇଥିବ। ସେହିପରି ଗୋଟେ ନିର୍ଜନ ସ୍ଥାନ, ମାନେ ଯୋଉ ନ୍ୟୁ ସାଉଥ ୱେଲ୍ସ ରୁକ୍ଷ ମାଳଭୂମି, ସେଟା ଗୋଟେ ନିର୍ଜନ ସ୍ଥାନ, ସେଟା ମାନେ ଜନଶୂନ୍ୟ, ମାନେ ମଣିଷ ବାସ ନ କରିବା ଜାଗା ସେଠି। ସେଠି ବର୍ନାର୍ଡ ଓର୍ଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ, ବର୍ନାର୍ଡ ଓର୍ଲି। ସେଇ ଅଞ୍ଚଳର ବାସିନ୍ଦା। ବିମାନ ପଥ ତାଙ୍କ ଘର ଦେଇ ଯାଇଥିବାରୁ ସେ ଦୁର୍ଘଟଣାର ସମ୍ବାଦ ରେଡିଓ ଓ ସମ୍ବାଦପତ୍ରରୁ ଜାଣିପାରିଥିଲେ। ଯୋଉ ଓର୍ଲି ଯେ ସେ ଥିଲେ ଜଣେ ପଶୁପାଳକ, ସେ ଅଞ୍ଚଳର ବାସିନ୍ଦା ଥିଲେ। ବିମାନର ଯୋଉ ପଥ ସେଇଟା ତାଙ୍କ ଘର ଦେଇ ଯାଇଥିବାରୁ ସେ ଦୁର୍ଘଟଣାର ସମ୍ବାଦ ରେଡିଓ ସମ୍ବାଦପତ୍ରରୁ ଯେତେବେଳେ ଜାଣିପାରିଲେ, ସେ ଚାହିଁଲେ ଯେ ଏଇ ବିମାନର ଅନ୍ୱେଷଣ କରିବା ପାଇଁ ସେ ନିଜେ ବାହାରିଲେ। ପର୍ବତର ପାଦଦେଶରୁ ଅଳ୍ପ ଦୂର ଗମନ ପରେ ସେ ବାଟଘାଟର ଚିହ୍ନ ନ ପାଇ ମଧ୍ୟ ହତୋତ୍ସାହ ନ ହୋଇ ବହୁ କଷ୍ଟରେ 5 ମାଇଲ ଦୂର ଦୁର୍ଲଙ୍ଘ୍ୟ ପର୍ବତ ଅତିକ୍ରମ କରି ଶ୍ମଶାନର ଶୂନ୍ୟତାରେ ରାତ୍ରି ଯାପନ ପରେ ପୁନଶ୍ଚ ସକାଳୁ ଯାତ୍ରା ଆରମ୍ଭ କଲେ। ପର୍ବତର ପାଦଦେଶର ଅନତି ଦୂର, ପାହାଡ଼ ଠାରୁ କିଛି ଦୂର ପର୍ଯ୍ୟନ୍ତ ଗଲା ପରେ ବାଟଘାଟର ଚିହ୍ନ ନ ପାଇ, କୌଣସି ରାସ୍ତା କିଛି ସଂକେତ ନାହିଁ, କାରଣ ଯେହେତୁ ସେଠି ମଣିଷ ବାସ କରୁନି, ସେଥିପାଇଁ କୌଣସି ରାସ୍ତାଘାଟର କୌଣସି ଜିନିଷ ମାନେ ପୁରା ଅନନୋଇଙ୍ଗଲି, ମାନେ କିଛି ନ ଜାଣିବା ଜାଗାରେ ହିଁ ଗୋଟେ ଲୋକ ଆଗକୁ ମାଡ଼ି ଯାଉଛି। କିନ୍ତୁ ତା ସହିତ ଓର୍ଲି ହତୋତ୍ସାହ ନ ହେଇକି ବହୁତ କଷ୍ଟରେ 5 ମାଇଲ ବାଟ ସେ ଦୁର୍ଲଙ୍ଘ୍ୟ ପର୍ବତ ଅତିକ୍ରମ କରି, ମାନେ ଯୋଉଟା କି ଲଙ୍ଘନ କରିବା କଷ୍ଟଦାୟକ, ସେ ପର୍ବତକୁ ସେ ଅତିକ୍ରମ କରି ଶ୍ମଶାନର ଶୂନ୍ୟତାରେ ରାତ୍ରି ଯାପନ ପରେ, ମାନେ ଯୋଉଠି ରାତି ହେଲା ସେଠି ସେ ଶ୍ମଶାନ ହେଇଥିଲେ ବି ସେ ତା ଦେହରେ ବି ସେ ବିଶ୍ରାମ ନଉଥିଲେ। ପରେ ପୁନଶ୍ଚ ସକାଳୁ ଯାତ୍ରା ଆରମ୍ଭ କଲେ। ଧ୍ୟାନମଗ୍ନ ଗିରିଶୃଙ୍ଗ ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ ଗାଢ ହୋଇ ଚାଲିଥିଲା ତାଙ୍କର ଆଗକୁ ବଢିବା ସଙ୍ଗେ ସଙ୍ଗେ। ମାନେ ସେ ଯେତେ ଯେତେ ଆଗକୁ ଯାଉଥିଲେ, ମାନେ ସେତିକି ସେଟା ଘଞ୍ଚ ଯେହେତୁ ଅରଣ୍ୟଟା, ସେତେ ଦିନ ବେଳା ବି ଅନ୍ଧାରିଆ ଦେଖାଯାଉଥିବ। ହଠାତ୍ ସବୁଜ ବନାନୀ ମଧ୍ୟରେ ଠାଏ ବାଦାମୀ ରଙ୍ଗର ତାଳି ପଡ଼ିବାର ଦେଖି ତାହା ନିଖୋଜ ବିମାନର କେନ୍ଦ୍ରସ୍ଥଳ ଧରି ନେଇକି ସେଇ ଆଡ଼କୁ ଆଗେଇ ଗଲେ। ଏଇ ଅନ୍ୱେଷଣ ଭିତରେ ଓର୍ଲିଙ୍କର ସେଇ ଗ୍ରୀନ, ମାନେ ଯୋଉ ସବୁଜ ଗଛ ଲତା ଭିତରେ ମାଟିଆ ରଙ୍ଗର କିଛି ଗୋଟେ ତାଙ୍କୁ ଦେଖାଗଲା, ଯୋଉଟା କି ସେ ଭାବିଲେ ଯେ ଏଇଟା ହଉଛି ସେଇ ବିମାନର କିଛି ଅଂଶ ବା କିଛି ଭଗ୍ନାବଶେଷ ଭାବିକି ସେଇ ଜାଗାକୁ ସେ ଆଗେଇ ଗଲେ। ଅନାଦିକାଳରୁ ମାନବ ପ୍ରବେଶ କରିନଥିବା ଦୁର୍ଗମ ଜଙ୍ଗଲ ଅତି କଷ୍ଟରେ ଅତିକ୍ରମ କରି ଶେଷରେ ସେ ଯାହା ଦେଖିଲେ ତା ଚିନ୍ତା କଲେ ଆଶ୍ଚର୍ଯ୍ୟ ନ ହୋଇ କେହି ବି ରହିପାରିବେନି। ମାନେ ଯୋଉ ଜାଗାରେ, ଯୋଉ ବଣ ଜଙ୍ଗଲ ଭିତରେ ଦେଇକି ଓର୍ଲି ଯାଉଥିଲେ, ସେଠି ମଣିଷର ପଦଚିହ୍ନ କଣ, କେହି ବି ପଶିବା ଯୋଗ୍ୟ ନଥିଲା ସେ ଯୋଉ ଅରଣ୍ୟଟି, ସେ ଯୋଉ ଜଙ୍ଗଲଟି। ଯେହେତୁ ଓର୍ଲି ତାକୁ ଅତି କଷ୍ଟରେ ପାରି କରିଥିଲେ, ଯାହା ସେ ଦେଖିଲେ ସେଟାକୁ ଚିନ୍ତା କଲେ ମାନେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯେ କେହି ଶୁଣିବ ବି ଆଶ୍ଚର୍ଯ୍ୟ ଲାଗିବ। କଣ୍ଟକାକୀର୍ଣ୍ଣ ଗୁଳ୍ମ ଜାଲ ଭେଦି ବିଷାକ୍ତ କୀଟ ମକ୍ଷିକା ମାନଙ୍କ ଉପଦ୍ରବରେ କ୍ଷତାକ୍ତ ହୋଇକି ସେ ଏକ ଅଦ୍ଭୁତ ମୂର୍ତ୍ତି ଦେଖି ତାକୁ ଡାକ ପକାଇଲେ। ସେଇ ଯୋଉ ବିମାନ ଦୁର୍ଘଟଣାରେ ଯୋଉ ଲୋକମାନେ ଛିଟକିକି କିଏ କୋଉଠି ପଡିଛନ୍ତି, ସେଇ ଭିତରୁ ଇଏ ଗୋଟିଏ ମଣିଷ ଥିଲା, ଯୋଉଟାକୁ କି ପ୍ରଥମେ ସେ ଉଡ଼ାଜାହାଜର କିଛି ଭଗ୍ନାବଶେଷ ଭାବିକିନା ଓର୍ଲି ତା ନିକଟକୁ ଆଗେଇ ଯାଇଥିଲେ। ସେ ଯେତେବେଳେ ତାକୁ ପାଖକୁ ଯାଇକି ଜାଣିଲେ ଯେ ସେଟା ଗୋଟେ ମୃତ, ମାନେ ସେ ତାକୁ ଡାକ ପକେଇଲେ, କଣଟା ବୋଲି ସେ ଡାକ ପକେଇଲା ବେଳକୁ ଯୋଉ କୌଣସି ଉତ୍ତର ନ ଆସିଲା, ସେଠୁ ସେ ବିସ୍ମୟ ହେଲେ, ଭୟ ବି କଲେ। ବିଷାଦ ତାଙ୍କ ହୃଦୟକୁ ଥରାଇ ଦେଲା ଯେ ଗୋଟେ ମୃତ ମଣିଷ ପଡିଛି ସେଠି, ତା ଉପରେ ମାଛି, ବିଷାକ୍ତ କୀଟ ସବୁ ତା ଉପରେ ଚାଲୁଛନ୍ତି। ଅରଣ୍ୟବାସୀଙ୍କ ଜୀବନ ଶୈଳୀ।
ଅନୁକରଣ ଏବଂ ଅନୁମାନ କରିଥିବା ଦୁର୍ଘଟଣା ଅନୁକରଣ କରି ଶୁଶୁକାଳି ମାରି ଆଗରେ ମନୁଷ୍ୟର କଣ୍ଠସ୍ୱର ଶୁଣିବାକୁ ପାଇଲେ। ସେ ଯେହେତୁ କଣ କଲେ ନା, ଯେହେତୁ ଓର୍ଲି ସେଇ ବଣ ଜଙ୍ଗଲ ଭିତରେ ପ୍ରାୟ ତାଙ୍କର ଚଳିବା ଇଏ ଗୁଡାକ ଥିଲା, ପଶୁ ଯେହେତୁ ପଶୁପାଳକ ଥିଲେ, ସେଥିପାଇଁ ସେ କଣ କଲେ ନା ଶୁଶୁକାଳି ମାରିକି ଆଗରେ ମନୁଷ୍ୟର କଣ୍ଠସ୍ୱର ଶୁଣିବାକୁ ପାଇଲେ ଏବଂ ଅନୁମାନ କରୁଥିବା ଦୁର୍ଘଟଣା ସ୍ଥାନରେ ପହଞ୍ଚିଲେ। ସେ ଶୁଶୁକାଳି ମାନେ ଯୋଉ ହୁଇସିଲ ଟାଇପର ମାରିକି ସେ ଇଶାରାରେ ଖୋଜିଲେ କେହି ବି ଅଛି ଯଦି ଆଗକୁ କୌଣସି ଠାର ଜାଣିପାରିଲେ, ସିଏ ଆଗକୁ ଯାଇକି ଯୋଉଠି ବିମାନଟି ଦୁର୍ଘଟଣା ଘଟିଥିଲା ସେ ଜାଗାରେ ଯାଇକି ପହଞ୍ଚିଲେ। ସେଠାରେ ଦୁର୍ଘଟଣାଗ୍ରସ୍ତ ବିମାନ ସହ ଆହତ ଦୁଇ ଜଣ ଯାତ୍ରୀ ଅନାହାରରେ ମୃତ୍ୟୁ ସହ ଦୀର୍ଘ 9 ଦିନ ଧରି ସଂଗ୍ରାମ କରିବା କଥା ବାକି ମୃତ ଚାରି ଜଣ ସହଯାତ୍ରୀ ଏବଂ ତାଙ୍କ ସହ ଜୀବିତ ଥିବା ଅନ୍ୟ ସହଯାତ୍ରୀ ସାହାଯ୍ୟ ପାଇଁ ଯିବା କଥା ସେମାନଙ୍କ ଠାରୁ ଶୁଣିଲେ। ଓର୍ଲି ଯେତେବେଳେ ଯାଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲେ, ସେଠାରେ ଦୁଇ ଜଣ ଯାତ୍ରୀ ଆହତ ହେଇକି ସେଠି ଥିଲେ। ଅନାହାରରେ ମୃତ୍ୟୁ ସହ ଦୀର୍ଘ 9 ଦିନ ଧରି ସଂଗ୍ରାମ କରିବା କଥା ବାକି ମୃତ ଚାରି ଜଣ ମରିଯାଇଥିଲେ ଏବଂ ତାଙ୍କ ସହ ଜୀବିତ ଥିବା ଅନ୍ୟ ସହଯାତ୍ରୀ ସାହାଯ୍ୟ ପାଇଁ ଯିବା କଥା ସେମାନଙ୍କର ଶୁଣିଲେ। ଯୋଉ ଦୁଇ ଜଣ ଆହତ ହେଇକି ପଡିଥିଲେ, ଚାରି ଜଣ ତ ମୃତ, ଯୋଉ ଦୁଇ ଜଣ ଆହତ ହେଇଥିଲେ ସେମାନଙ୍କ ଠାରୁ ଓର୍ଲି ଜାଣିଲେ ଯେ ଆଉ ଜଣେ ଯିଏ ଜୀବିତ ଅଛନ୍ତି, ସେ ମାନେ ଯେହେତୁ ମାନେ ଯଦବା କ୍ଷତାକ୍ତ ସିଏ ମଧ୍ୟ ହେଇଛନ୍ତି, କିନ୍ତୁ ସାହାଯ୍ୟ କରି ଅନ୍ୱେଷଣରେ ସିଏ ବାହାରିକି ଯାଇଛନ୍ତି। ତୁରନ୍ତ ସେବା ଶୁଶ୍ରୂଷା, ଖାଦ୍ୟ ଯୋଗାଇ ଦେବା କର୍ତ୍ତବ୍ୟ ଚିନ୍ତା କରି ପୁଣି ଫେରି ଆସିଲେ। ଓର୍ଲି ପୁଣି ଫେରି ଆସିଲେ, କାହିଁକି ନା ଯୋଉ ଭଳିଆ ପରିସ୍ଥିତି ସେଠି ଥିଲା, ବହୁତ ଗୁଡ଼ିଏ ଲୋକଙ୍କୁ ଯିବାକୁ ଆବଶ୍ୟକତା ଥିଲା ସେଠି। ସେବା ଶୁଶ୍ରୂଷା, ଖାଦ୍ୟ ଯୋଗାଇ ଦେବା ନିମନ୍ତେ ଚିନ୍ତା କରି ସେ ପୁଣି ଫେରି ଆସିଲେ। ସାଙ୍ଗରେ 80 ଜଣ ସ୍ୱେଚ୍ଛାସେବକ, ଔଷଧ, ଡାକ୍ତର ନେଇ ସେଇ ସ୍ଥାନରେ ପୁନର୍ବାର ପହଞ୍ଚି ସେମାନଙ୍କୁ ବଞ୍ଚାଇଥିଲେ। ସେବା ଶୁଶ୍ରୂଷା ଯେହେତୁ ଦରକାର ହଉଥିଲା, ସେଥିପାଇଁ ସେ 80 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇକି ଓର୍ଲି ପୁଣି ଯାଇକି ସେଇ ଯୋଉ ବିମାନ ଦୁର୍ଘଟଣା ଅଞ୍ଚଳରେ ବା ଯୋଉ ଦୁଇ ଜଣ କ୍ଷତାକ୍ତ ହେଇକି ଆହତ ହେଇକି ପଡିଥିଲେ, ଆଉ ଯୋଉ ଜଣେ କୋଉଠି ଯାଇଛନ୍ତି ସାହାଯ୍ୟ ଅନ୍ୱେଷଣରେ, ସେଇ ସବୁକୁ ଭଲ କରିବା ପାଇଁ ଯାଇକି ସେଠି ପହଞ୍ଚିଲେ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ସାହସୀ ଇଂରେଜ ଯୁବକ ନିଜେ ବିପଦକୁ ବରଣ କରି ସାଙ୍ଗଯାତ୍ରୀଙ୍କ ଜୀବନ ରକ୍ଷାର ଉଦ୍ୟମ ତଥା ସେଥିପାଇଁ ନିଜର ଆତ୍ମୋତ୍ସର୍ଗ କଥା ଭାବି ଓର୍ଲି ଗଭୀର ଦୁଃଖ ପ୍ରକାଶ କରୁଥିଲେ। ମାତ୍ର ସାତ ଜଣ ଭିତରୁ ତିନି ଜଣ ବଞ୍ଚିଛନ୍ତି, ତିନି ଜଣରୁ ଦୁଇ ଜଣ ସେମିତି ଯୋଉଠି ଓର୍ଲି ଦେଖିଲେ ସେ ଅବସ୍ଥାରେ ଅଛନ୍ତି। ଜଣେ ଯାଇଛନ୍ତି ସାହାଯ୍ୟ ଅନ୍ୱେଷଣରେ ଯେ କାହାକୁ ପାଇଲେ ମୁଁ ବଞ୍ଚିବି, ଏ ଦି ଜଣଙ୍କୁ ବି ବଞ୍ଚେଇବି। ତାରି କଥା ଯେତେବେଳେ ଓର୍ଲି ଭାବିଲେ ଯେ ସେ ସାହସୀ ଇଂରେଜ ଯୁବକ ନିଜେ ବିପଦକୁ ବରଣ କରି, ଯେହେତୁ ସେ ଅଞ୍ଚଳ କଣ ସେ ଇଂରେଜ ଯୁବକ ଜାଣିନଥିବ, ସେ ଘଞ୍ଚ ଜଙ୍ଗଲ ପାହାଡ ଭିତରେ କୋଉଠି କେମିତି ପଶିକି କାହାକୁ ପାଇବ, ସାହାଯ୍ୟ କରିବା ପାଇଁ ନେଇକି ଆସିବ, ତାରି କଥା ଭାବିକି ଓର୍ଲି ଗଭୀର ଦୁଃଖ ପ୍ରକାଶ କରିଥିଲେ। ନିଜ ଦେହର ତୀବ୍ର ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି କ୍ଷତାକ୍ତ ଇଂରେଜ ଯୁବକ ଜଣକ 3000 ଫୁଟ ପାହାଡ ତଳକୁ ଓହ୍ଲାଇ ଆସିବା ପଥ ଜାଣିନଥିଲେ। ହଠାତ୍ 25 ଫୁଟ ତଳକୁ ଖସି ଗଭୀର କ୍ଷତ ହୋଇଥିଲେ। ଯେହେତୁ ଇଂରେଜ ଯୁବକ ଜଣେ ଆସିଛନ୍ତି ଖୋଜିବା ପାଇଁ ଯେ କାହାକୁ ସାହାଯ୍ୟ ମାନେ ପାଇଲେ ମୁଁ ନେଇକି ଯିବି, ସେ ଦି ଜଣ ବି ଆହତ ହେଇଛନ୍ତି, ମୁଁ ମଧ୍ୟ ମାନେ ଅସୁସ୍ଥ ହେଇଛି, ଆମକୁ ଆମ ଜୀବନ ରକ୍ଷା କରାଯାଇ ପାରିବ। କିନ୍ତୁ ସେ ଜାଣିନାହାନ୍ତି ପାହାଡ କେତେ ଉଚ୍ଚରେ, ଭୂମି କେତେ ତଳେ ଅଛି। ସେ ସେଇ ଘଞ୍ଚ ଅରଣ୍ୟ ଭିତରେ ଚଲାବୁଲା କଲା ଭିତରେ ମାନେ 3000 ଫୁଟ ପାହାଡ ତଳକୁ ଓହ୍ଲାଇ ଆସି ସେ ପଥ ଜାଣି ପାରି ନଥିଲେ। ହଠାତ୍ 25 ଫୁଟ ତଳକୁ ସେ ଖସି ପଡିଛନ୍ତି, ସେଥିରେ ମଧ୍ୟ ସେ ଆହତ ହୋଇଛନ୍ତି। ତଥାପି ସେ ଅଗ୍ରସର ହୋଇ କିଛି ବାଟ, ଯେହେତୁ ସାହାଯ୍ୟ ମାଗୁଛନ୍ତି, ଅଗ୍ରସର ହୋଇ କିଛି ବାଟ ଆଗେଇ ଗଛ ମୂଳେ ଆଶ୍ରୟ ନେବା ବେଳେ ତାଙ୍କର ପ୍ରାଣବାୟୁ ଉଡି ଯାଇଛି। ମାନେ 3000 ଫୁଟରୁ ଯେତେବେଳେ 25 ଫୁଟ ତଳକୁ ସେ ଖସି ଯାଇଛନ୍ତି ଅଜାଣତରେ, ପାହାଡ ଗଛ ବୃକ୍ଷ ବାଟ ମାନେ ଜାଣିନାହାନ୍ତି, ଗୋଡ ଯେମିତି ପଡିଛି ସେମିତି ଖସିକି ସେ କ୍ଷତାକ୍ତ ହେଇକି ସେ ତଥାପି ଖୋଜିବା ପାଇଁ ମାନେ କିଛି ସାହାଯ୍ୟ ପାଇବା ପାଇଁ ଆଗକୁ କିଛି ବାଟ ଗଛ ଗଲା ପରେ ଗୋଟେ ଗଛ ମୂଳରେ ଆଶ୍ରୟ ନେଇଛନ୍ତି, ସେଇଠି ତାଙ୍କର ପ୍ରାଣବାୟୁ ଉଡି ଯାଇଛି। ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ପର୍ବତ ଉପରେ ଯେଉଁଠାରେ ସେଇ ବୀର ଯୁବକଙ୍କ ପ୍ରାଣବାୟୁ ଉଡି ଯାଇଥିଲା, ଆଜି ସେଇ ସ୍ଥାନ ତାଙ୍କର ସମାଧି ସ୍ଥଳ ହୋଇ ମାନବ ଜାତିର ତୀର୍ଥଭୂମି ତାକୁ କୁହାଯାଇଛି। ଅଷ୍ଟ୍ରେଲିଆର ସେଇ ଜନସଞ୍ଚାରହୀନ ମାନେ ମଣିଷ ନଥିବା, ଜନସଞ୍ଚାରହୀନ, ମଣିଷ ଚଳପ୍ରଚଳ ହେଉନଥିବା ଜାଗାରେ ବା ସେଇ ପର୍ବତ ଉପରେ ଯେଉଁଠାରେ ସେଇ ବୀର ଯୁବକଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ଯିଏକି ନିଜେ କ୍ଷତାକ୍ତ ଥାଇକି ବି ଅନ୍ୟମାନଙ୍କୁ ଭଲ ବଞ୍ଚେଇବା ପାଇଁ କି ସାହାଯ୍ୟ ମାଗିବାକୁ ବାହାରିଥିଲେ ଗୋଟେ ଅଜଣା ଜାଗାରେ, ଆଜି ସେ ସ୍ଥାନ ତାଙ୍କର ସମାଧି ସ୍ଥଳ ହୋଇ ମାନବ ଜାତିର ତୀର୍ଥଭୂମି ସାଜିଛି। ବାସ୍ତବ ପକ୍ଷରେ ବିପନ୍ନ ନିମିତ୍ତ ହାତ ବଢ଼ାଇଥିବା ବ୍ୟକ୍ତିର ଦରଦୀ ହୃଦୟ ହିଁ ମାନବ ଜାତିର ତୀର୍ଥସ୍ଥଳ ଅଟେ। ବାସ୍ତବ ସେମିତି ଦେଖିବାକୁ ଗଲେ, ଯୋଉଠି ମାନେ ସାହାଯ୍ୟ କରିବାକୁ ଯାଇକି ସେ ଲୋକଟିର ମୃତ୍ୟୁ, ଯୋଉଠି ତା ପ୍ରାଣବାୟୁ ଉଡି ଯାଇଥିଲା, ସେଟାକୁ ଗୋଟେ ତୀର୍ଥସ୍ଥଳୀ ହିସାବରେ ବର୍ଣ୍ଣନା କରାଯାଇଛି। ଯେହେତୁ ସେ ଏତେ ଅସୁବିଧାରେ ଥାଇ ମଧ୍ୟ ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ବାହାରିଥିଲେ, ସେଥିପାଇଁ ତାଙ୍କର ସେ ଯୋଉ ମୃତ୍ୟୁ ହେଇଥିବା ଜାଗାଟାକୁ ତୀର୍ଥଭୂମି କୁହାଯାଇଛି। ସେଇ ଜିନିଷ ହିଁ ମାନେ ସେଇ ଜାଗାଟିକୁ ହିଁ ମାନବ ହୃଦୟର ସବୁଠୁ ମାନବ ଜାତିର ତୀର୍ଥସ୍ଥଳ କୁହାଯାଇଛି। ଦରଦୀ ହୃଦୟର ମାନବ, ଆମେ ଯଦି ଦରଦୀ ହୃଦୟ ରଖିଥିବା, ତାହେଲେ ସେଇ ମଣିଷକୁ ସେଇ ବା ସେଇ ଜାଗାଟିକୁ ତୀର୍ଥସ୍ଥଳ କୁହାଯାଇଛି। ପିଲାମାନେ, କିଛି କଠିନ ଶବ୍ଦାର୍ଥ ଲେଖିବା। ସାଧ୍ୟାତୀତ, ଯାହା ଆୟତ୍ତ କରିବା ସମ୍ଭବ ନୁହେଁ, ଯାହା ଜନସଞ୍ଚାରହୀନ, ନିର୍ଜନ ସ୍ଥାନ, ଶିଶୁପାଳି। ଶିଶୁପାଳି ମାନେ ଯୋଉ ହୁଇସିଲ, ସେଟାକୁ ଯୋଉ ଓଠକୁ ଚାପି କରୁଥିବା ସ୍ୱରକୁ, ଓଠକୁ ଚାପି କରୁଥିବା ସ୍ୱର, ତାକୁ ହୁଇସିଲ କୁହାଯାଏ। ଦୁର୍ଭେଦ୍ୟ, ଯାହାକୁ ଭେଦ କରିବା କଷ୍ଟକର। ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ ମାନେ ଯାହାକୁ ଲଙ୍ଘନ କରିବା କଷ୍ଟକର ବା ଅତିକ୍ରମ କରିବା କଷ୍ଟକର, ଯାହାକୁ ଅତିକ୍ରମ କରିବା କଷ୍ଟକର। କଣ୍ଟକାକୀର୍ଣ୍ଣ, କଣ୍ଟାରେ ପରିପୂର୍ଣ୍ଣ, କଣ୍ଟକା କଣ୍ଟାରେ ପରିପୂର୍ଣ୍ଣ। କଠିନ ଶବ୍ଦାର୍ଥ ଲେଖିବ। ସାଧ୍ୟାତୀତ, ଜନସଞ୍ଚାରହୀନ, ଶିଶୁକାଳୀ, ଦୁର୍ଭେଦ୍ୟ, ଦୁର୍ଲଙ୍ଘ୍ୟ ଆଉ କଣ୍ଟକାକୀର୍ଣ୍ଣ। SW ଦବା। ଦେଖିସାରିଲା ପିଲାମାନେ, SW ଦବା। ଏଇ ବିଷୟଟିକୁ ଭଲ ଭାବରେ ପଢି କଠିନ ଶବ୍ଦାର୍ଥ ବେଶୀ ମନେ ରଖିବ। ବିପନ୍ନର ଉଦ୍ଧାର, ପିଲାମାନେ, ଏଇ ବିଷୟଟିକୁ ପଢିବ, କଠିନ ଶବ୍ଦ ଥିବା HW ଖାତାରେ ଲେଖି ଘୋଷିକି ମନେ ରଖିବ। ରହୁଛି, ନେକ୍ସଟ କ୍ଲାସରେ ଅନ୍ୟ ବିଷୟ।